ଫେରୁଛନ୍ତି ପ୍ରବାସୀ। କିଏ ବସ୍ରେ ଆସୁଛି ତ ଆଉ କିଏ ଟ୍ରେନ୍ରେ। ଓଡ଼ିଶାରେ ପହଞ୍ଚିଛି ଦୁଇଟି ଶ୍ରମିକ ସ୍ପେଶାଲ ଟ୍ରେନ୍। ଗୋଟିଏ କେରଳ ଆଲୁଭାରୁ, ଆଉ ଗୋଟିଏ ସୁରତରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସିଛି। ସକାଳ 5ଟା 17 ଗଞ୍ଜାମ ଜଗନ୍ନାଥପୁର ଷ୍ଟେସନରେ ପହଞ୍ଚିଥିଲା ପ୍ରଥମ ଟ୍ରେନ୍। 1150ରୁ ଅଧିକ ଓଡ଼ିଆଙ୍କୁ ନେଇ ଆସିଥିବା ଟ୍ରେନ୍ ଜଗନ୍ନାଥପୁର ପରେ ଖୋର୍ଦ୍ଧା ଷ୍ଟେସନରେ ଅଟକିଥିଲା। ଏହାପରେ 1119 ଜଣଙ୍କୁ ନେଇ ସନ୍ଧ୍ୟାରେ ପହଞ୍ଚିଥିଲା ସୁରତରୁ ଆସିଥିବା ଟ୍ରେନ୍। ସମସ୍ତଙ୍କ ପ୍ରାଥମିକ ଚିକିତ୍ସା ପରେ ନାମ ପଞ୍ଜୀକରଣ କରାଯାଇଥିଲା। ପରେ ପ୍ରବାସୀଙ୍କୁ ବସ୍ ଯୋଗେ ନିଜ ନିଜ ଅଞ୍ଚଳକୁ ନିଆଯାଇଛି। ସେପଟେ 1188 ପ୍ରବାସୀଙ୍କୁ ନେଇ ବେଙ୍ଗାଲୁରୁ ଚିକବନପୁର ରେଲୱେ ଷ୍ଟେସନରୁ ଆଉ ଏକ ଟ୍ରେନ୍ ଓଡ଼ିଶା ଆସୁଛି।
ଆଜ୍ଞା, ଲକଡାଉନ୍ ସେପଟେ ବଡ଼ ଅସୁବିଧାରେ ଥିଲୁ। କାମ ଦାମ କିଛି ନାହିଁ। ପ୍ରାୟ ଦେଢ଼ ମାସ ବନ୍ଦ ଥିଲା କାମ। ଏପଟେ ଯାହା ବି ଆମର ଓଡ଼ିଶା ସରକାର ଯାହା ବି କରୁଛେ, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ।
ଗଲେ ଆମ ରାଜ୍ୟର ପଞ୍ଚାୟତରେ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବୁ, ସରକାରଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ, ଆଉ ସହଯୋଗ କରିବୁନି, ତାଙ୍କ କଥା ସବୁ ମାନିବୁ।
ରାଜସ୍ଥାନ କୋଟାରୁ ଆସି ରାଉରକେଲାରେ ପହଞ୍ଚିଛି ଆଉ ତିନିଟି ବସ୍। ଆସିଛନ୍ତି 74 ଜଣ ଛାତ୍ରଛାତ୍ରୀ। ଗତକାଲି ଚାରିଟି ବସ୍ରେ ଆସିଥିଲେ 116 ଛାତ୍ରଛାତ୍ରୀ ଏବଂ ଅଭିଭାବକ। ସେପଟେ ବାଲେଶ୍ୱର, ବଲାଙ୍ଗୀର ଏବଂ ଝାରସୁଗୁଡ଼ାରେ ପହଞ୍ଚିଛନ୍ତି କୋଟାରେ ଫସିଥିବା ଛାତ୍ରଛାତ୍ରୀ।
हमारा एग्ज़ाम बच गया है, अभी आके हम देंगे। अगर एग्ज़ाम दे के आए होते तो ज़्यादा खुश हुए होते, पर अभी अपने पेरेंट्स के साथ हम लोग बहुत खुश हैं। तो वहाँ भी जब हम लोग कोटा में आए तो हमारे एलएन में ही हमारा सब कुछ चेकअप हुआ था और यहाँ के यहाँ भी चेकअप हुआ।
ଖାଇବା ପିଇବା ସବୁ ଅଭାବ ଥିଲା ସାର୍, ଆଉ ପାଠପଢ଼ା ତ ସେମିତି ହେଉନଥିଲା ସାର୍, ବନ୍ଦ ଥିଲା ସେମିତି। ଆଉ ସମସ୍ତେ ଚାହୁଁଥିଲେ, ଆଉ ଛୁଆମାନେ ତ ପାଠ ପଢ଼ି ପାରୁନଥିଲେ ସାର୍, ମେନ୍ ଜିନିଷ ସେଇଟା ଦରକାର। ଆଉ ଖାନା ପିନା ବେଶୀ ଅଭାବ, ଆଉ ତାଙ୍କ ପାଖରେ ମାନେ ଏଇ କଣ୍ଟାକ୍ଟ ନାହିଁ, ମାନେ ଯିବା ଆସିବା ପାଇଁ।
ଗାଡ଼ିରେ ଏମିତି ଏକା ସେ ଯେଉଁ ମହାରାଷ୍ଟ୍ରରେ ପାଣି ପଣା ପିଇକି ଯେଉଁ ବିସ୍କେଟ୍ ରୁଟି ଆଣିଥିଲୁ, ସେ ଖାଇକି ଆଉଛୁ। କାଲି ରାୟପୁରରେ ଗୋଟେ ଢାବାରେ ଭାତ ମିଳିଲା, ଖାଇଲୁ, ଆଉ କୋଉଠି ଖାଇଲୁ।
ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ପ୍ରଶାସନ ପକ୍ଷରୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। Bureau report, Kalinga TV.